ବଳରାମ, ବର୍ତ୍ତମାନ କଣ ଖବର ଆସୁଛି ପ୍ରଶାନ୍ତ ଜଗଦେବକୁ ନେଇକି, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ସିଧା, ବର୍ତ୍ତମାନ ଯାହା ଖବର ଆସୁଛି କି ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ନେଇକରି ଭୁବନେଶ୍ୱରର ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାଯିବ, ଯୋଉଟା କି ସ୍ୱତନ୍ତ୍ର ଭାବେ ଏମପି, ଏମଏଲଏ ଓ ଏକ୍ସ ଏମଏଲଏ ବା ଏକ୍ସ ଏମପି ମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଠି ପ୍ରଡ୍ୟୁସ କରିବା ପରେ, ଯେହେତୁ ସେଠି ଭୁବନେଶ୍ୱରରେ ସେ ଥିଲେ, ସେଠି ସିଧାସଳଖ ପ୍ରଡ୍ୟୁସ ହେବେ, କାରଣ ପ୍ରାୟ 110ରୁ 112 କିଲୋମିଟର ରହୁଛି ଭୁବନେଶ୍ୱରରୁ ବାଣପୁର କୋର୍ଟର ଦୂରତା ରହୁଛି। ତେଣୁ ଏତେ ବାଟ ଆଣିବା ପୂର୍ବରୁ ଲୋକାଲ ସେଠି ପ୍ରଡ୍ୟୁସ କରାଯିବାର ବ୍ୟବସ୍ଥା ରହିଛି, ଯାହା ଆମେ ଆଲୋଚନା କରୁଥିଲୁ ସିନିୟର ପୋଲିସ ଅଫିସର ମାନଙ୍କ ସହିତ। ତେଣୁ ତାଙ୍କୁ ଅତି ସୁରକ୍ଷା ବଳୟ ଭିତରେ ଦିଆଯାଉଛି, ସେ ଜାଗାକୁ ନିଆଯାଉଛି, କାରଣ କୌଣସି କେହି ଆସି ତାଙ୍କୁ ଯେମିତି ପୋଲିସ ହାବୁଡ଼ରୁ ଛଡେଇ ନ ନିଏ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ତାଙ୍କୁ ଅତି କଡା ସୁରକ୍ଷା ବ୍ୟବସ୍ଥା ଭିତରେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ନିଆଯାଉଛି। ୟା ପୂର୍ବରୁ ଯେମିତି ଆଲୋକ କହୁଥିଲେ, ଦେଖନ୍ତୁ ବର୍ତ୍ତମାନ ଦଫା ସବୁ ଲାଗି ସାରିଛି। 307 ଭଳି ଦଫା ଏବଂ ଗାଡି ଚଢେଇକିରି ଲୋକଙ୍କୁ ମାରିଦେବା ଭଳି ଦଫା, ଏସବୁ ଦଫା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଲାଗି ସାରିଛି। ତେଣୁ ବର୍ତ୍ତମାନର କାମ ହଉଛି ଯେ ଏବେ ଏଇ ସବୁ ତାଙ୍କ ନାଁରେ ଥିବା ଦଫା ବେଲେବୁଲ କି ବେଲେବୁଲ ନୁହେଁ, ଏକୁ ବିଚାର କରିବେ ମାଜିଷ୍ଟ୍ରେଟ। ତେଣୁ ସେସବୁ ବିଚାର ପ୍ରକ୍ରିୟା ଭିତରେ ଆମେ ଆଲୋଚନା କରିବା ଠିକ ହବନି, ସେସବୁ ଜିନିଷ ଭିତରେ ଆମେ ଆଲୋଚନା କରିବା ଠିକ ହବନି। କିନ୍ତୁ ଯେକୌଣସି ଏବେ ଯୋଉ ବ୍ୟବସ୍ଥାରେ ଅଛି, ସେ କୋର୍ଟରେ ପ୍ରଡ୍ୟୁସ ହେବା ପରେ ଯଦି ସେଠି ତାଙ୍କୁ ବେଲ, ଏଠି ଯଦି ବେଲ ଆପ୍ଲାଇ କରନ୍ତି, ତାହେଲେ ଯଦି ବେଲ ରିଜେକ୍ଟ ହୁଏ, ତାହେଲେ ପୁଣି ତାଙ୍କୁ ପ୍ରଡ୍ୟୁସ କରାଯିବ, ନେଇକି ବାଣପୁର କୋର୍ଟରେ ଯାଇକି ପ୍ରଡ୍ୟୁସ କରାଯିବ। ବାଣପୁର କୋର୍ଟରେ ପ୍ରଡ୍ୟୁସ ହେଲା ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ପୋଲିସ ନଉଛି କି ନାହିଁ ସେ କଥା ଜଣାପଡିନି ମଧ୍ୟ, କିମ୍ବା ସ୍ପଷ୍ଟ ସେଭଳି ଭାବେ ହେଇନାହିଁ। କିନ୍ତୁ ସେଠି ଯେତେବେଳେ ପ୍ରଡ୍ୟୁସ କରାଯିବ, ଯଦି ତାଙ୍କର ବେଲ ରିଜେକ୍ଟ ହୁଏ, ସେ ବାଣପୁର ଜେଲକୁ ଯିବା ଏକ ପ୍ରକାର ନିଶ୍ଚିତ ହେଇଯିବ। ତେଣୁ ଏପର୍ଯ୍ୟନ୍ତ ସେଇଟା ସ୍ପଷ୍ଟ ହେଇନି ବାଣପୁର ଜେଲକୁ ସେ ଯାଉଛନ୍ତି କି ନାହିଁ, ଏବଂ ଏଠି ପ୍ରଡ୍ୟୁସ କଲା ପରେ ଏଠି ଆଇନଗତ ପ୍ରକ୍ରିୟା କଣ ରହୁଛି। ଏ ଆଇନଗତ ପ୍ରକ୍ରିୟା ଭିତରେ ଯଦି ତାଙ୍କୁ ଏଠୁ କେବଳ ଛାଡି ଦିଆଯାଏ, ତାହେଲେ ସେ ପୁଣି ଯାଇକରି ବାଣପୁର କୋର୍ଟରେ ତାଙ୍କୁ ସେଠି ପ୍ରଡ୍ୟୁସ କରାଯିବ। ତେଣୁ ଏ ତମାମ ଆଇନଗତ ପ୍ରକ୍ରିୟା ଭିତରେ କଣ ରହୁଛି ଆମେ ଜାଣୁନା। କିନ୍ତୁ ବର୍ତ୍ତମାନ ସିଧାସଳଖ ଗୁରୁତର ଭାବେ ଆହତ ହୋଇକରି ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ତାଙ୍କୁ ଯେହେତୁ ମେଡିକାଲରୁ ଡିସଚାର୍ଜ କରାଯାଇଛି, ପୋଲିସ କଷ୍ଟଡି ଭିତରେ ସେ ବର୍ତ୍ତମାନ ଯାଉଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ସେ ପ୍ରଡ୍ୟୁସ ହଉଛନ୍ତି। ୟା ପରବର୍ତ୍ତୀ ଅବସ୍ଥାରେ କଣ ରହିବ ତାହା ଆମକୁ ଅପେକ୍ଷା କରିବାକୁ ପଡିବ। ସ୍ନିଗ୍ଧା।
ବଳରାମ, ଯେହେତୁ ଅଭ୍ୟାସଗତ ଭାବରେ ସେ ଏଭଳି କାମ କରି ଚାଲିଛନ୍ତି ଏବଂ ଯୋଉ ସତ୍ସାହସ ସେଦିନ ଦେଖାଇଥିଲେ, ଯାହା ରାଜ୍ୟ ରାଜନୀତିରେ ଗୋଟେ କଳାର ଦିନ ବୋଲି କୁହାଯାଉଥିଲା, ୟା ପରେ ଯଦିଓ ଅନେକ ତଥ୍ୟ ପ୍ରମାଣ ରହିଛି, ମୋବାଇଲ ଟୁ ମୋବାଇଲ ଅନେକ ଭିଡିଓ ଭାଇରାଲ ହେଉଛି, ଅନେକ I witness ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହୁଛନ୍ତି, ତା ସତ୍ତ୍ୱେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହୁଛି ତାହା ଚାପଗ୍ରସ୍ତ ହବନି ତ? ଚାପରେ ପୋଲିସ ରହିବନି ତ?
ଦେଖନ୍ତୁ, ଏଇ ଯୋଉ ଅଭିଯୋଗ ଆସିଛି, ସେଦିନର ଘଟଣାରେ ପୋଲିସ ଅଫିସର ମାନେ ମଧ୍ୟ ଆହତ ହୋଇଥିବାର କଥା ଅଭିଯୋଗ ହେଇଛି।